ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ମୁଁ ମୃତ୍ୟୁଞ୍ଜୟ। ଚାଲନ୍ତୁ ଆଜି ଏକ ନୂଆ ବ୍ଲଗିଂରେ। ତେଣୁ ଆମେ ଆଜି ଦେଖିବା କ'ଣ ଆଜିର ବ୍ଲଗିଂ ନୂଆ ହେଇପାରେ, କ'ଣ ଆପଣଙ୍କ ପାଇଁ କିଛି ଗୋଟେ ସରପ୍ରାଇଜ୍ ହେଇପାରେ। ତେଣୁ କ'ଣ ଆମ ଏଇ ବ୍ଲଗିଂରେ ଭଲ ଜିନିଷ କ'ଣ ଦେଖେଇ ପାରିବେ ଆପଣମାନଙ୍କୁ। ତେଣୁ ସେଇ ପ୍ରସ୍ତୁତି ସହିତ, ସେଇ ଦମ୍ଭର ସହିତ ଚାଲିଲୁ ଆମେ ଏକ ନୂଆ ବ୍ଲଗିଂରେ। ତେଣୁ ଚାଲନ୍ତୁ ଆଜିର ବ୍ଲଗିଂ କ'ଣ ହେଇପାରିବା। ସକାଳ ମିଶିକି କିଛି ବ୍ଲଗିଂ ହେଇପାରେ, ଅପରାହ୍ନ ସମୟରେ ବି ହେଇପାରେ, ସନ୍ଧ୍ୟା ସମୟରେ କିଛି ବ୍ଲଗିଂ ହେଇପାରେ। ତେଣୁ ମିଶିକି ଆଜିର କ'ଣ ସେଇ ବ୍ଲଗିଂ ଚାଲନ୍ତୁ। ସମୟ ଟିକେ ବୁଲି ଆସିଲି ଏପଟରେ, ଟିକେ ଭାବିଲି ଆମ ଗାଁ ଲାଷ୍ଟ ମୁଣ୍ଡ ଟିକେ ବୁଲି ଆସିବା। ଦେଖିଲି ଇଟା ମାଲିକମାନେ ଠିଆ ହେଇଛନ୍ତି। ତେଣୁ ଇଟା ମାଲିକମାନେ ଠିଆ ହେଇଛନ୍ତି, ତେଣୁ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଲି। ମୁଁ କହିଲି ଚାଲନ୍ତୁ ଟିକେ ବୁଲିବା, ତାଙ୍କ ସହିତ କଥା ହେବା, କ'ଣ କେମିତି ଇଟା କାମ ଚାଲିଛି, କ'ଣ ବାସି କାଦୁଅ କରିବେ, ବାସି କାଦୁଅ କରିକି କାଲି ସକାଳେ ଇଟା ବେଡ଼େ। ତେଣୁ ଏଠି ଅଛନ୍ତି ସୁସାବୁ ଅଛନ୍ତି, ପ୍ରଶାନ୍ତ ବାବୁ ଅଛନ୍ତି, ଇଟା ପ୍ରକାର ସେ ଭାରି ବ୍ୟସ୍ତ। ତେଣୁ ମାନେ ସେ ପୁରା ଧ୍ୟାନ ଦେଇକି ପହଞ୍ଚନ୍ତି, କାହିଁକିନା ଏଇ ଟାଇମ୍ରେ ସେ ଟିକେ ଜଗିବେ, କାହିଁକିନା କାଦୁଅ ହେଉଛି, କାଦୁଆ ସମୟଟା ହିଁ ସେ ଜଗନ୍ତି। ତେଣୁ ଚାଲନ୍ତୁ ଟିକେ ବୁଲି ଦେଖିବା ତାଙ୍କ କଥା। ଆଜ୍ଞା ଭାରି ବ୍ୟସ୍ତ, ଦେଖିକି ଜାଣିପାରୁଥିବେ ଏଇଟା ସନ୍ଧ୍ୟା ସମୟ। ତେଣୁ ଚାଷବାସରେ ଏତେ ବ୍ୟସ୍ତ, ମାନେ ଧାନ ବାଡ଼େଇବା ପାଇଁ ସମୟ ନାହିଁ ଦିନରେ। ତେଣୁ ଦିନରେ ଧାନ ବୁଆବୁଇ ହେଉଥିଲା, ତେଣୁ ରାତିରେ ଟିକେ ଧାନ ବଡ଼ା ଚାଲିଛି। ତେଣୁ ସମସ୍ତେ ଲାଗିଛନ୍ତି, ମୁଁ ଲାଗିଛି, ମୋ ବାପା ଲାଗିଛନ୍ତି, ମୋ ପୁଅ ବି ଲାଗିଛି। ମୋ ପୁଅ ହେଇ ଦେଖୁଥିବ, ସିଏ ତାର ଛଣକୁ ଝାଡ଼ିକି ରଖିବାରେ ବ୍ୟସ୍ତ। ଚିକୁ ଲାଗିଛି, ସେପଟେ ଭାସ୍କର ବାଡ଼ଉଛି, ମାନେ 4-5 ଜଣ ଆମେ ଲାଗିଛୁ ଧାନ ବାଡ଼ାରେ। ଇଏ କାହିଁକିନା ଏଇଟା ଚାଷ ସମୟ, ଚାଷ ସମୟରେ ଟିକେ ଜାଣୁଥିବେ କୋଉ ଭଳିଆ କଷ୍ଟ ହୁଏ। ତେଣୁ ଧାନ ବାଡ଼ାରେ ସମସ୍ତେ ବ୍ୟସ୍ତ, ବୁଝିଲେ କି? ତେଣୁ ଚାଲନ୍ତୁ ଦେଖିବା ଚାଷବାସ ସମୟରେ କେତେ ବ୍ୟସ୍ତ ଥାଆନ୍ତି ଚାଷରେ। କାହିଁକିନା ଚାଷୀ ହୁଅନ୍ତୁ କି ଆମେ ଚାଷୀ କୂଳରେ ଯେହେତୁ ଜନ୍ମ, ତେଣୁ ଆମର ଘର ଲୋକ କ'ଣ ସମସ୍ତେ ଆମେ ଲାଗି ପଡ଼ିଥାଉ ଏଇ ଚାଷ କାମରେ। ତେଣୁ ଯେତେବେଳେ ଦିନବେଳା ଆମକୁ ବେଳ ନ ମିଳିଥାଏ, ସନ୍ଧ୍ୟାବେଳେ ସମସ୍ତେ ରେଡ଼ି ହେଇଥାନ୍ତି, ଖାଇ ପିଇକି ଟିକେ ଜଳଖିଆ ଫଳିଖିଆ ସନ୍ଧ୍ୟାବେଳେ ଟିକେ ଗ୍ରହଣ କରିକି ତାପରେ ଠିକ୍ ରେଡ଼ି ହେଇଯାଉ 7ଟା 7:30 ବେଳକୁ, ପୁଣି ରାତି 10ଟା 11ଟା ପର୍ଯ୍ୟନ୍ତ ଚାଲିବ ଧାନ ବାଡ଼ା। ଇଏ ହେଉଛି ଆମର ଚାଷୀ କୂଳର ନୀତିଦିନିଆ କଥା, ବୁଝିଲେ କି ଆଜ୍ଞା? ଦେଖୁଛ ଚାଷ କାମରେ ଏତେ ଟେନସନ୍, ମାନେ ରାତିରେ ବି ମାନେ ଲାଇଟ୍ ଲଗା ଚାଲିଛି, ମେସିନ୍ ଲାଗିଛି, ଧାନ ବଡ଼ା ଚାଲିଛି। ଏକୁଟିଆ ପାରୁଛି, ଭାସ୍କର ମୋର 2 ଜଣ ମିଶିକି ବାଡ଼ଉଛୁ। ମାନେ ଅସିନା ଧାନ, ଭାବୁଥିବେ କେତେ ପରିଶ୍ରମ। ମାନେ ଇଏ ଯୋଉ ସମୟ, ଇଏ ଯୋଉ ପରିଶ୍ରମ, ମାନେ ଦିନ ବେଳା ଆମକୁ ଯେତିକି ସମୟ ମିଳୁଛି ସେଇ ସମୟରେ ଆମକୁ ହେଇପାରୁନି। ତେଣୁ ରାତିରେ ସମସ୍ତେ ଲାଗି ପଡ଼ିଛନ୍ତି ସେଇ ଧାନ ବାଡ଼ା କାର୍ଯ୍ୟରେ। ତେଣୁ ଦେଖନ୍ତୁ ଆଜିକାଲି ତ ଆଧୁନିକ ଯୁଗ ହେଲା, ମେସିନ୍ ସାହାଯ୍ୟରେ ସବୁ କିଛି ହେଉଛି, ତେଣୁ ଆମେ ବି କାମ ଚଲେଇ ଚାଲିଛୁ। ଆଜ୍ଞା ଦେଖୁଥିବେ କଥାରେ ଅଛି, ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର। ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର, ଯେ ଚାଷ କାମରେ ବି ପରିଶ୍ରମ ଅଛି ଆଜ୍ଞା। ହାଡ଼ଭଙ୍ଗା ପରିଶ୍ରମ କଲେ ଜାଣିବେ ଆଜ୍ଞା, ଚାଷ କାମରେ ଯେତିକି ଆନନ୍ଦ ଅଛି ତାଠୁ ଅଧିକା ହାଡ଼ଭଙ୍ଗା ପରିଶ୍ରମ ଅଛି ଆଜ୍ଞା। ପରିଶ୍ରମ କଲେ ହିଁ ଲାଷ୍ଟକୁ ଆମେ କହିପାରିବା ଆମେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏତେ ପରିଶ୍ରମ କରିଥିଲୁ, ଆମେ ଅମଳ କଲୁ ଆଜ୍ଞା। ପରିଶ୍ରମ ବିନା କିଛି ବି ଅସମ୍ଭବ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ଚାଷ କାମ। ତେଣୁ ଚାଲନ୍ତୁ ଦେଖୁଥାଉ ଏବଂ ଆମର ଏଇ ଚ୍ୟାନେଲକୁ ଡେଲି ଦେଖିଥାନ୍ତୁ, ଏଇ ଆମର ଗାଁର ବ୍ଲଗିଂ, ଆମର ଚାଷର ବ୍ଲଗିଂ। ଏବଂ ମଝିରେ ମଝିରେ ସମୟ ମିଳିଲେ, ଟିକେ ଫୁର୍ସତ ମିଳିଲେ ଆଜ୍ଞା ଟିକେ ବୁଲି ଆସୁ ବାହାର ଆଡ଼େ, ବୁଝିଲେ କି? ସେଇଠି ଆମ ଚିକୁ ବି ଧାନ ଝାଡ଼ିକି ଛଣ ଗୁଡ଼ା ପକେଇ ଚାଲିଛି, ନାକରେ ମାସ୍କ ଦେଇଦେଇଛି, କାହିଁକିନା ଟିକେ ଡଷ୍ଟ ଉଡ଼ୁଛି ଟିକେ ମେସିନରେ ଧାନ ବଡ଼ା ହେଲେ। ତେଣୁ ସମସ୍ତେ ସେଠି ମୋ ବାପା ମଧ୍ୟ ବ୍ୟସ୍ତ, ସମସ୍ତେ ନିଜ କାମରେ ଲାଗି ଯାଇଛନ୍ତି। ସେଠି ଭାସ୍କର ବାଡ଼ଉଛି, ତେଣୁ ମୁଁ ବି ବାଡ଼ଉଥିଲି ତା ସାଙ୍ଗରେ, ମୁଁ ଟିକେ ଏପଟକୁ ପଳେଇ ଆସିଛି। ମୁଁ କହିଲି ଟିକେ ଆଜିର ଗୋଟେ ବ୍ଲଗିଂ ହେଇନି ଏପର୍ଯ୍ୟନ୍ତ, ସମୟ ମିଳିନି, ତେଣୁ ଟିକେ ଭିଡ଼ିଓ କରିଦେବା। ତେଣୁ ଦେଖୁଥିବେ ଚାଷ କାମରେ କେତେ ପରିଶ୍ରମ ଆଜ୍ଞା। ସମସ୍ତେ କହନ୍ତି, କରିଲା ଲୋକ ହିଁ ଜାଣିଛି ପରିଶ୍ରମ କ'ଣ। ମାନେ ଗୁଡ୍ ମର୍ଣ୍ଣିଂ। କାଲି ଦେଖିଥିଲେ ରାତିରେ ଧାନ ବାଡ଼ା ହେଇଥିଲା, ପରିଶ୍ରମ ହେଇକି ରାତି ଅନିଦ୍ରା ହେଇକି ଏବେ ଧାନ ଉଡ଼ା ଚାଲିଛି ମେସିନ୍ ସାହାଯ୍ୟରେ। ଏଠି ଫ୍ୟାନ୍ ଲାଗିଛି, ସେଇ ଫ୍ୟାନ୍ ମାଧ୍ୟମରେ ଧାନ ଉଡ଼ା ଚାଲିଛି। ଧାନ ଉଡ଼ା ସରିଲା ପରେ ମୋ ବ୍ଲଗିଂଟା କମ୍ପ୍ଲିଟ୍ ହେଇଯିବ, ଧାନ ଅମଳ ବ୍ଲଗିଂଟା। ତେଣୁ ତାପରେ ବ୍ଲଗିଂଟା ମୁଁ ଆପଣଙ୍କୁ ଛାଡ଼ିବି। ଇଏ ହେଉଛି ଆଜିର ବ୍ଲଗିଂ। ଧନ୍ୟବାଦ ସାଙ୍ଗମାନେ, ଇଏ ଥିଲା ଆମର ଆଜିର ବ୍ଲଗିଂ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ କାଲିର କିଛି ନୂଆ ବ୍ଲଗିଂ ଦେଖିବା ପାଇଁ ଆମ ଚ୍ୟାନେଲରେ। ଧନ୍ୟବାଦ। ଜୟ ଜଗନ୍ନାଥ। ଏଇ ଚାଷ କାମ ସହିତ।